ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟ ପରି ପୁରା ସଫ୍ଟ ଇଡ଼ଲି ଘରେ ପ୍ରସ୍ତୁତ କରିବା। ଏଇଟା ଗୋଟେ ବ୍ରେକଫାଷ୍ଟ ଆଇଟମ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ବଲ୍ ନେଇ ନେବା। ଏବେ ସେଥିରେ ଗୋଟେ କପ୍ ବିରିକୁ ନେଇ ନେବା। ଏବେ ବିରିକୁ ଆମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ବିରିକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ପାଣି ଦେଇ ତାକୁ ଭିଜେଇ ନେବା। ଏବେ ଆଉ ଗୋଟେ ବଲ୍ ନେଇ ନେବା। ସେଥିରେ 2 କପ୍ ଅରୁଆ ଚାଉଳକୁ ନେଇ ନେବା। ଗୋଟେ କପ୍ ବିରି ପାଇଁ 2 କପ୍ ଅରୁଆ ଚାଉଳକୁ ନେବା। ଏବେ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ପାଣି ଦେଇ ତାକୁ ବି ଭିଜେଇ ନେବା। ବିରି ଏବଂ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେବା। ବିରି ଚାଉଳ ଆମର ବତୁରି ସାରିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ପେଷ୍ଟ କରିନେବା। ଏବେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଖିକି ଦେବେ, କାରଣ ବେଟରଟି ପତଳା ହେଇଗଲେ ଇଡ଼ଲି ଆମର ଭଲ ହେବନି। ତ ପାଣି ଆବଶ୍ୟକ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏଠି ବିରିକୁ ପେଷ୍ଟ କରିନେଇଛି। ଦେଖନ୍ତୁ, ମୁଁ ଏଠି ପୁରା ଏମିତି ଫାଇନ୍ ପେଷ୍ଟ କରିନେଇଛି। ଏମିତି ହିଁ ପେଷ୍ଟ କରିବେ, ପୁରା ପତଳା କରିବେନି। ଯଦି ପରେ ପାଣି ଦରକାର ହୁଏ ତ ତାପରେ ପାଣି ଦେଇପାରିବେ। ତ ଏମିତି ହିଁ ପେଷ୍ଟ କରିନେବେ। ଏବେ ଗୋଟେ ବଲ୍କୁ ବିରି ପେଷ୍ଟ ଗୁଡ଼ିକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବଚିଥିବା ବାକି ବିରିକୁ ମଧ୍ୟ ଏମିତି ପେଷ୍ଟ କରିନେବା। ଏବେ ସେଇ ଜାର୍ରେ ଚାଉଳକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ବି ପେଷ୍ଟ କରିନେଇଛି। ସେମ୍ ପ୍ରୋସେସ୍ରେ ବଚିଥିବା ବାକି ଚାଉଳକୁ ମଧ୍ୟ ଏମିତି ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ବିରି ଚାଉଳକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ମୁଁ ଏମିତି ହାତରେ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ହାତରେ ଏମିତି ଫେଣ୍ଟିବା ଦ୍ୱାରା ଫର୍ମେଣ୍ଟେସନ୍ ବହୁତ ଭଲସେ ହେଇଥାଏ ଏବଂ ଇଡ଼ଲି ବହୁତ ଫ୍ଲଫି ହେଇଥାଏ। 4-5 ମିନିଟ୍ ଫେଣ୍ଟିବା ପରେ ଆମେ ତାକୁ କଭର୍ କରି 7ରୁ 8 ଘଣ୍ଟା ଛାଡ଼ିଦେବା। 7-8 ଘଣ୍ଟା ହେଇଗଲାଣି। ଏବେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ପୁରା ଭଲ ଭାବରେ ଚାମଚରେ ଏମିତି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଏତିକି ହିଁ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଏବେ ପ୍ରଥମେ ଇଡ଼ଲି ମେକରରେ କିଛି ରିଫାଇଣ୍ଡ ଅଏଲ୍କୁ ଲଗେଇ ନେବା, ଯାହାଫଳରେ ଇଡ଼ଲି ବାହାର କଲା ବେଳେ ଜଡ଼ିବନି। ଏବେ ସେଥିରେ ଅଳ୍ପ ଅଳ୍ପ କରି ବେଟରକୁ ଦେଇଦେବା। ବେଟର ଲଗାଇବା ପୂର୍ବରୁ ମୁଁ ପାଣିକୁ ଏଥିରେ ଗରମ କରିକି ରଖିଛି। ଦେଖନ୍ତୁ, ମୁଁ ପାଣିକୁ ଗରମ କରିକି ରଖିଛି। ଏବେ ସେଥିରେ ଇଡ଼ଲି ମେକରକୁ ରଖିନେବା। ଏବେ ଏଥିରେ କଭର କରି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି।
ଏବେ କଭର ଖୋଲି ଚେକ୍ କରିନେବା ଇଡ଼ଲି ଆମର ହେଇଛି କି ନାହିଁ। ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଯଦି ସେଥିରେ ନ ଯୋଡ଼େ, ତାହେଲେ ଇଡ଼ଲି ଆମର ରେଡ଼ି ହେଇସାରିଛି। ଟୁଥପିକ୍ ବଦଳରେ ଆପଣମାନେ ଫର୍କରେ ବି ଚେକ୍ କରିପାରିବେ। ଏବେ ଇଡ଼ଲି ମେକରକୁ ଆମେ ବାହାରକୁ ବାହାର କରିନେବା ଏବଂ ତାକୁ ଟିକେ ଥଣ୍ଡା କରିନେବା, ତାପରେ ବାହାର କରିବା ଇଡ଼ଲି। ଇଡ଼ଲି ଆମର ଥଣ୍ଡା ହେଇଗଲାଣି। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ବାହାର କରିନେବା। ଦେଖନ୍ତୁ, ଇଡ଼ଲିଟି ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ମାର୍କେଟ ପରି ସଫ୍ଟ ହେଇଛି ଇଡ଼ଲି। ପୁରା ସଫ୍ଟ ହେଇଛି, ପୁରା ନରମ ହେଇଛି। ଦେଖନ୍ତୁ, ଏବେ ଇଡ଼ଲିକୁ ଗରମା ଗରମ ସାମ୍ବର ସହିତ ସର୍ଭ କରିନେବା। ଆପଣମାନେ ୟାକୁ ଘୁଗୁନି ସହିତ ବି ଖାଇପାରିବେ, ଭଲ ଲାଗିବ। ଦେଖନ୍ତୁ, ହାତରେ ପ୍ରେସ୍ କଲାରୁ ପୁରା ତୁଳା ଭଳି ନରମ। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ହେଇଛି। ଦେଖନ୍ତୁ, ଏବେ ତାକୁ ସାମ୍ବର ସହିତ ବୁଡ଼େଇ ଟେଷ୍ଟ କରିନେବା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.